ଚେଲା ମୁହିଁ। ମୋ ପୁଙ୍ଗ ମୋହର ନାମ ଦେଉଅଛି, କହି ଦେଉଅଛି କହି। ମୋ ପୁଙ୍ଗ ମୋହର ନାମ ଦେଉଅଛି, କହି ଦେଉଅଛି କହି। ଦାଦା ଗୋ, ଆମେ କେନ୍ ବ୍ଲକ ଜାଣିଛ?
କେନ୍ ବ୍ଲକ?
କଣ୍ଟାମାଳ ବ୍ଲକ।
କଣ୍ଟାମାଳ ବ୍ଲକ।
ବ୍ଲକ କଣ୍ଟାମାଳ, ବରଗୋଛା ପଞ୍ଚାୟତ। ବୌଦ୍ଧ ମୋହର ପିଲା ହେ ସାଧୁ ସନ୍ଥ ଗୋ, ହେ ସାଧୁ ସନ୍ଥ। ଦାଦା ଗୋ, ଜାଣିଲ? ଆମେ ହଉଛୁ ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା।
ହଁ, ବୁଝିପାରିଲ ତ?
ହଁ, ବୁଝିଲି।
ଇଟା କାହିଁରେ ନାଚି ଆଇଛୁ ଜାଣିଛ?
କାହିଁରେ ନାଚି ଆଇଛ?
ଶୌରାଣୀ।
ସୌରାଣୀ।
ଏ ଶୌରାଣୀରେ ଆସି ନୃତ୍ୟ କରେ ଗୀତ ସଭାରେ। ତୁରଟି ନଗର ଓ ବାଳୁତ ଶିଶୁ ଅଟେ ତୁମର। ଗୀତ ରସ କହେ ବୀରବର ଯୋଡୁଛି କର। ଦାଦା ଗୋ, କିଏ ମତେ ଡାକଲା ମତେ ଲାଗୁଥିଲା ତ? ଆୟ, ଆମର ଘର ଲୋକ ଗାଁ ବୋଲଛେ। ହୟ। ଏ କିଏ ଗୋ ମତେ ଡାକିଲ, ଲାଜ କେନ୍ତା ନାଇଁ ହେଲ? ରାତିରେ ଡାକିବାର ନୁହଁ ଭଲ। ଅଧା ରାତିଆ ପିଡ଼ାନି ଦିଆ କିଏ ଡାକୁଛୁ ରେ ଗଜା ବଇସିଆ?
ଏ ବୁଆ ଗୋ।
ଆୟ, ଏ ନୂଆକୁ ନୂଆ ଖରା ଦିନିଆ, କୁଆଁରୀ ଝିଅ ମୁଇଁ ଛଞ୍ଚନିଆ। କାକିରି ମକା ଲେଖା ଠଡ଼କା, ଡରି ମରସି ମୁଇଁ ରାତିରେ ଡକା। ରାତିରେ ଡାକଲେ ମତେ ଟିକେ ଭଲ ନାଇଁ ଲାଗେ। ଏ ପଲା ତୁଇ ନୁ, ସପି ଦେମି ତତେ କୁଟକୁଟାନୁ। ଚୋର ବାଘ ଧରା ଗୋ ମଠାନେ ନାଇଁ ଯାଏ ଏଟା ଏଟା ପଲା। ଦାଦା ଗୋ, ପ୍ରଶ୍ନଟେ ପଚରାମା।
ପଚରାମା।
ହେନ୍ତି ଯାଇ ନାଇଁ ହୁଏ, ଡାକିଛନ୍ ଯେହେତୁ ଲେଦାଟେ ଦମା।
ହଁ। ଦମା।
ଆୟ। ତାରି ନାରୀ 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 ନାନା ଗୋ ନାରୀ ନାରୀ ନାନା। ନା ନାରୀ ନା ନାରା ନାରା ତାରା ନାରେ ନାନା ଗୋ ନାରେ ନାରେ ନାନା।
ଜାଣିଛ? ଆର୍ ସପ୍ତାହ ଶରୀର ସୁଧ ପୁରାଣ ମତରେ ହୋ, ପୁରାଣ ମତରେ। ଦାଦା ଗୋ, ୟା ପୁରାଣରେ ନ ବାହାରବା, ଉନ୍ନାଥିରେ କାହିଁ ନାଇଁ ବାହାରେ?
ହଁ।
ଯଦି ନା ଗୋ ଦାଦା, ଇନେ କାଣା ଅଛି ଜାଣିଛ?
କାଇଁ?
ଆରେ ଈଶ୍ୱର ପାର୍ବତୀ ପୁଣି ଛନ୍ତି ଏତେ ଲୋକ। ନାରୀ ଜନମ ବୋଲି ମୋର ନାହିଁ କି ବିବେକ। ଯଦି ତୁମର ଇଚ୍ଛା ସଙ୍ଗେ କରିବା ପୁରସ, ପ୍ରତିଶ କରିଦିଅ ଯେ ଯିବି ତୁମର ପାଶ। ଆରେ ବୁଝୁଛ କି ନାଇଁ ଭାଇ ମୋର କଥା ସବୁ? ଆରେ ଝୁରି ଗିଳା ବକ ପରି ତଳୁ ପରେବୁ। ଆଗୋ ଦାଦା, ଇ ଯେନ୍ ପ୍ରଶ୍ନଟା ପଚରାଲା, ଯଦି ନାଇଁ କହିପାରବେ, ବକ ଯେନ୍ତା କଣ୍ଟା ଲାଗ୍ସି ଟଣ୍ଟିରେ ନାଇଁ ଗା, ସେଇ ଭଳିଆ ହବ।
ଆଚ୍ଛା, ଆଚ୍ଛା।
ଏ ପିଲା ଛଟକୁଥା ପଟକୁଥା ବୁରଗୁଣ ଧରି ଚିଟକୁଥା, କାହିଁ ଆଇଲ ଦୁଃଖର ବେଲେ 100 ହାତର ହଦେ ନିଜେ ପଡ଼ଲ।
କିଏ ପଡିଲ?
ଶୁନ ତ ସୁନା ଧାନ ସନା ତୋର ପିତ ଘରେ ଧରି ଦେବା ଚୁନା।
ନା।
ଯଦି ଜାନବୁ ଉତ୍ତର ଦେବାର ଲାଜେ ମରି ରାତି ନାଇଁ ପଲାବୁ।
ନାଇଁ ପଲାବୁ।
ଲେଖା ବଂଶୀଧର ଖବର ଡବ ସୁରୁଥିବ।
ବାବୁ, ଏଟା ହଉଛି ଶିବ ସେବା ମୀନ ମାସ 13 ଦିନ ଗୁପ୍ତେଶ୍ୱର ବାବା ବିରାଜମାନ କରିଛନ୍ତି।
ହଁ ହଁ ହଁ,
ହଁ, ଏନ୍ତା ଠାନକେ ରଜାବତୀ ହିନ୍ଦୀ ମାନେ ନାଇଁ ଆସିବାର କଥା, ତାଙ୍କର ଶୁଦ୍ଧ ସ୍ନାନ ସେମାନେ ହେବାର କଥା।
ନାଇଁ ଆସିବାର କଥା, ହେବାର କଥା।
7 ଦିନ ଶୁଦ୍ଧ ସ୍ନାନ ହେଇକି ଆସିବାର କଥା।
ଆମକୁ କହୁଛନ୍।
ଏ ସୁରତର ମାଟିର ଗରଜ ସ୍ତ୍ରୀ ହେଲେ ନାରୀଙ୍କ ହୃଦୟ ସଦୈବ ହିତକାରିକ।
ହଁ ହଁ,
ଯେଉଁ ନାରୀ ସହ ମାସକୁ ମାସ ରୋଗ ନାହିଁ ହେଲେ ପାକାଶ ପରଶ ନେତ୍ର ପାୱାର କ୍ଷୀଣ ଶରୀର ପ୍ରତି ମାସେ ଋତୁ ନ ଚଲେ ଯାର ନଭାବି ମନ୍ଦ ଭାଗ ସେ ମୃତ ଋତୁ ହିଁ ନାରୀଙ୍କର ମହାବିପଦ।
ରୋଗ ହେବା। ହଁ, କୁଣା ବି ହେବା। ହଁ।
ବାବୁ, ଆଗ ଯେତେବେଳେ ବେଦବର ସୃଷ୍ଟିକୁ ସର୍ଜିଲେ ଲୋ, ସୃଷ୍ଟିକୁ ସର୍ଜିଲେ।
ଓ
ସରର ତୀରଥ ନାରୀ ଶରୀରେ ଦେଲେ ଲୋ, ଶରୀରେ ଦେଲେ।
ଗଙ୍ଗାରେ ଯାଇକରି ଶୁଦ୍ଧ ସ୍ନାନ ହେଲେ, ଗଙ୍ଗା ମାତା କେନ୍ ସ୍ଥାନରେ ଯାଇକରି ସେମାନେ ଶୁଦ୍ଧ ସ୍ନାନ ହେଲେ?
ବେଶ।
ଆର୍ କାଁ ହେଇଛେ?
କାଁ ହେଇଛେ?
ଏକାଦଶ ସ୍କନ୍ଧେ ଲେଖିଛନ୍ତି ଜଗନ୍ନାଥ। ଆକାଶ ହେଲେ ଗଙ୍ଗା ଭାବୁଥାନ୍ତି ଚିତ୍ତେ। ପବିତ୍ର ବାରୁଣୀ ବ୍ରତ ପଡ଼ିଲା କେଉଁଦିନେ? କାହିଁକି ବିଜେ କରିବେ ମୋର ଭକ୍ତ ଜନେ? ତାହାକୁ ଦେଖି ମୋ ଦୋଷ କରିବି ଖଣ୍ଡନ। ଏପରି ଭକ୍ତ ଭାବିନି ଭାବୁଥାନ୍ତି ମନ। ଆଗୋ ପୁଣି ଈଶ୍ୱର ପାର୍ବତୀ ଅଛନ୍ତି ସଭାରେ ଲୋ, ଅଛନ୍ତି ସଭାରେ। ଶିବ ଶିରେ ବିଶୁଦ୍ଧ ଜାହ୍ନବୀ ଝର ଝରେ, ଜାହ୍ନବୀ ଝର ଝରେ। ସେ ବିଶୁଦ୍ଧ ଶ୍ରୁତି ଯାର ଭାଗ୍ୟ ଥିଲେ ପାଇଲ, ଭାଗ୍ୟ ଥିଲେ ପାଇ। ତହୁଁ ଶୁଦ୍ଧ ହୁଅ ନାରୀ ଜନ୍ମ ଯିବୁ ତରି, ତୁଇ ଜନ୍ମ ଯିବୁ ତରି। ଏ ଯେଉଁ ଯେଉଁ ଚାରି ଜଳେ କରାଇଲି ସ୍ନାନ। ଏଥିରୁ ପାଲି ପୁଣ୍ୟ ଜଳ ନାହିଁ ତ୍ରିଭୁବନ। ଶୁଦ୍ଧ ସ୍ନାନ ହେଲେ କାଣା କାଣା ଦରକାର ହେସି?
କାଣା ଲାଗ୍ସି?
ଏ ଧର ହଳଦିଆ ଜଲଦିଆ ଗାଧୁଥା ଲୋ କଲି ଯୁଗିଆ ଦିଦି।
ଦିଦି।
ହୟ ଗୋ, ଇଲା କସି ଅଇଲା କେନ୍ତା ସଜନୀଟା କେନ୍ତା ହେଲା? ତୋର କଥା ସବୁ ଫସକି ଗଲା।
ଫସକି ଗଲା।
ଇଟା ବଂଶୀଧର ଲେଖିଥିଲା ଲୋ, ହେଲା କି ନାଇଁ ହେଲା?
ଦାଦା, ଆର୍ ଗୁଟେ ପଚରାମା।
ଆର୍ ଗୁଟେ?
ହଏ ଗୋ।
ଆଚ୍ଛା, ଆର୍ ଗୁଟା ଗୁଟା।
ଏ ଦିଅ ଗୋ କହି ଭେକ ଦେଖାଇ କେତେ ନୃତ୍ୟ ଭାଗବତ ଚାରିଟା ଅକ୍ଷର, ଚାରିଟା ଅକ୍ଷର ଭିତରେ ତାର ଅର୍ଥ ଯାକ କହିବେ, ନହେଲେ ଇନୁ ଡ୍ରେସ୍ ଖୋଲିକିରି ପଲାବେ। ହଏ। ଆର୍ ଦୟା କରି ମୋର ଆଗେ କରିବ ପ୍ରକାଶ ହୋ, କରିବ ପ୍ରକାଶ। ଦୟା କରି ମୋର ଆଗେ କରିବ ପ୍ରକାଶ ହୋ, କରିବ ପ୍ରକାଶ। ନା ଗୋ ଦାଦା। ଏ କହ ବହନ ଗୁରୁ କରି ଯେବେ ପାଇବୁ ଜ୍ଞାନ। କାହା ଲେଖାରେ କେଉଁ ଶାସ୍ତ୍ରେ ଅଛି କେତେ ପୃଷ୍ଠାରେ, ପୃଷ୍ଠା ବେଲେ କହିବେ। ହଁ? ବୀର ବୋଲୁଛେ କହିଦେବ ରହ ଏଇ ସଭାରେ। ନା ଗୋ ଦାଦା, ଆର୍ ଗୁଟେ ହଏ ଗୋ ଡାୟଲଗଟା ଶୁଣିଦେମା।
ଆଚ୍ଛା, ଦିଏ।
ଆର୍ ହେନ୍ତି ନାଇଁ ହେଇପାରେ, ହେନ୍ତି ଛାଡ଼ଲେ ନାଇଁ ହୁଏ। ହଁ? ଏ ବିଷଧର ସର୍ପ ଶିରେ ଥାଏ ଯେବେ ମଣି। ଚେଷ୍ଟା କଲେ ମୂଷା ଛୁଆ ନ ପାରଇ ଆଣି। ସିଂହ ମୁଖରୁ ଶୃଗାଳ ନିଏ କି ଆହାର। ଶୁଅ ପାଠ ପଢ଼ାଇକି ଦେଖିଲେ ମାର୍ଜାର। କାହିଁ କାଚ କାହିଁ ମଣି ହେବ କି ସମାନ? ନା ଗୋ ଦାଦା, ଆର୍ ସମାନ କରିବା ଲୋକ ମୂର୍ଖରେ ଗଣିଣ। କାହିଁ ସୁଧା କାହିଁ ସୁରାକାର କେତେ ଗୁଣ। ଏ ସଭାରେ ସନ୍ତ ଜନେ କରିବେ ଓଜନ। ଏ ସଭାରେ ସନ୍ତ ଜନେ କରିବେ ଓଜନ। ହଟା କହିବେ, ଲୋକ ଜାନବେ, ଯିଏ ଜାଣିଥିବା, ନହେଲେ କେରେ ହେଇ ପଲାବାର।
ନାଇଁ
ନାଇଁ ଜାଣିଲେ ଭାଗବାକେ ବି ପଡବା।
କାଁ କରମା?
ଏତିକି କଥା କାହିଁ ଜାନବ ସବୁ ଗୋଟେ?
ହଁ, କେନ୍ତା ଜାନବ ହେଲେ?
ବାବୁ, ଭାଗବତ ତ ଚାରିଟା ଅକ୍ଷର ଅଛି।
ହଁ।
ଏମାନେ କେନ୍ ଭାଗବତ ପଚରାଲେ?
କେନ୍ଟା ପଚରାଲେ?
ପ୍ରକୃତ ଭାଗବତ ହଉଛେ ଶିବ ପାର୍ବତୀକେ ଯେତେବେଳେ ବ୍ରହ୍ମଜ୍ଞାନ କହିଥିଲେ, ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା ସେଟା ହେଲା ଭାଗବତ।
ହଁ, ହଁ। ଭାଗବତ।
ଆର୍ ପାର୍ବତୀ ଯେନ୍ଟା ଶୁଣିକି ଶୋଇ ପଡ଼ିଥିଲେ, ସେଟା ନାଁ ହେଲା ଗୁପ୍ତ ଭାଗବତ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ?
ଆଚ୍ଛା।
ବୋଲେ ବନା ତ ବଦଲା ଲାଗି ଆଡ଼େ ସାଡ଼େ କେନ୍ ଗୁରୁ ପୃଷ୍ଠା ପ୍ରମାଣ।
ଆଚ୍ଛା, ତାରିଖ ମାସ ମସିହା ସବୁ କହୁଛି।
ସବୁ ଜିନିଷ ଜଣା ପଡବା ଠିକ।
ହଁ। ହଉ। ଦେଖମା।
ଆଗ ଯେବେ ବିଦ୍ୟା ପଢି ନାହିଁ ଗୁରୁଙ୍କ ମୁଖରୁ ଲୋ, ଗୁରୁଙ୍କ ମୁଖରୁ। ବିଛୁ ମନ୍ତ୍ର ନ ଜାଣି ସର୍ପ ଲାଞ୍ଜ ଧରୁ ଲୋ, ସର୍ପ ଲାଞ୍ଜ ଧରୁ। ଗୋଟିଏ ମନ୍ତ୍ର ନାଇଁ ଜାଣିବି ନା ସାମି ଟାମଡ଼ି ଯାଉଛି।
ଟାମଡ଼ି ଯାଉଛି। କଣ ନାଇଁ କରେ ମାରେ ଚୁଟ।
ନାଇଁ ମରେ।
ହଁ?
ଆରେ ବିଛୁ ମନ୍ତ୍ର ନ ଜାଣି ତୁଇ ସର୍ପ ଲାଞ୍ଜ ଧରୁ ଲୋ, ସର୍ପ ଲାଞ୍ଜ ଧରୁ।
ହଁ।
କାଇଁ ଯେ?
କାଁ ବୋଲଛେ?
ଗଧ ମାନେ ପଢିବେ କି ଶ୍ରୀ ମହାଭାରତ? ମାଙ୍କଡ଼ ପଢିବେ କାହୁଲା
ହଁ, ହଁ।
ଭାଗବତ ଯେତେବେଳେ ଲେଖା ହେଲା, କେ ସ୍ଥାନରେ ଲେଖା ହେଇଥିଲା, କେତେ ଦିନ ଲାଗିଥିଲା?
କେତେ ଦିନ ଲାଗିଥିଲା?
ଆର୍ କିଏ ଲେଖିଥିଲେ?
କିଏ ଲେଖିଥିଲେ? ବେଶ, ବେଶ, ବେଶ।
ଆଗୋ ଯାହା ପଚାରିଲୁ ଧନ ମୋର ଗଲାର ହାର ଲୋ, ମୋର ଗଲାର ହାର। ଅର୍ଥ କିସ ଅଟେ ଧନ ସେହି ଚାରି କ୍ଷର ଲୋ, ସେହି ଚାରି କ୍ଷର।
ହଁ, ହଁ।
ଭଗବାନଙ୍କ ମୁଖରୁ ଏହି ଶାସ୍ତ୍ର ଜାତ ଲୋ, ଏହି ଶାସ୍ତ୍ର ଜାତ। ଏ ଶାସ୍ତ୍ରକୁ ଲେଖିଛନ୍ତି ସତ୍ୟବତୀ ସୁତ ଯେ, ସତ୍ୟବତୀ ସୁତ।
ହଁ।
ସତ୍ୟବତୀଙ୍କର ସୁତ ହେଲା ବ୍ୟାସଦେବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେମାନେ ଲେଖିଥିଲେ।
ସେମାନେ ଲେଖିଥିଲେ।
ଏଇ ଶାସ୍ତ୍ରକୁ ଲେଖିଥିଲେ ସତ୍ୟବତୀ ସୁତ। ପତ୍ରୀ ଦେବ ବିରିଞ୍ଚି ବ୍ରହ୍ମା ଲୋ ଜାଣ। ତାର ପଶ୍ଚିମେ ସରସ୍ୱତୀ ବହେ ପୁଣ। ସତ୍ୟବ୍ରତ ଆଶ୍ରମଟି ଅଛି ସେହିଠାରେ।
ହଁ।
ସୌମ୍ୟାପ୍ରାସ ଅଛି ସେନେ।
ହଁ।
ଆର ଭାଗବତକୁ ଯେ ବ୍ୟାସ ଲେଖିଲେ ସେଠାରେ ଲୋ, ଲେଖିଲେ ସେଠାରେ।
ହଁ।
ଏ ଶୁଣରେ ନନୀ, 2 ବର୍ଷ ଶେଷ କଲେ ପୁଣି।
ହଁ।
ପ୍ରଥମ ସ୍କନ୍ଧର ଏହି କାହାଣୀ।
ବେଶ, ବେଶ।
97ରେ ପୃଷ୍ଠା ଖୋଲି ଦେଖ ତୁମ ନେତ୍ରରେ।
ଆଚ୍ଛା, ଆଚ୍ଛା।
ଗୀତାର ସେ ବଂଶୀଧର